ମଧ୍ୟ ସବୁ ମନ୍ତେ ଶୃଙ୍ଖଳାର ସହିତ ପାଳିତ ହେଉଛନ୍ତି ଏବଂ ସମସ୍ତଙ୍କର ଏକ ଆନନ୍ଦର ଦିବସ।
କର୍ତ୍ତା ତ ପୂଜାରୀ ମାନଙ୍କୁ ବସେଇଥିଲେ ଜାଣିଛୁ କି ସବୁ ହଁ ପୂଜାରୀ ମାନଙ୍କୁ ଗୋଟେ ଗୋଟେ ବସେଇଥିଲେ।
ଏ ବିରାଟ ଲୋକାର୍ପଣ ଉତ୍ସବ କେବଳ ନୁହେଁ, ଇଏ ସମସ୍ତଙ୍କର ଆନନ୍ଦର ପ୍ରତୀକ।
ଆରେ ତୋ ନାନୀ ଘରେ।
ତମର ନାନୀ କହେଲା ସେ ସୁନିତାର ମାଧବ ମାଇଁ ଦବ କରଛନ୍ ନାଦ ମହାନଦୀ ଲୋ ଏଟା ପୁରା ଦେଖାତା ବେଲେ କେନ ମାନେ ନା ବୁଲୁଛନ୍।
ମୁଁ ଏନେ ଦେଖିକିନି ଲୋ ଟିକେ ଟିକେ ଦେଖଉଛେ ଯେ କେତେ ହେନ୍ତା ଘିଚି ନଉଛି।
ମୁଁ
ଯେଉଁ ମୁହୂର୍ତ୍ତକୁ କୋଟି କୋଟି
ଚିହ୍ନି ନାଇଁ ହେବା ଲୋ, ଅଟକେ ନାଇଁ ହେଲେ ସେନ୍ତା ହେଲେ।
ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥିଲା, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି।
କୋଟି କୋଟି ଲୋକ ବୁଲୁଛି ଯେ।
ଲୋକାର୍ପିତ ହୋଇଛି ସମଲେଇ ପ୍ରକଳ୍ପ।
କପଡ଼ା ଲତା ଥାଉ କେନ୍ତା ମତେ ଭଲ୍ ନାଇଁ ଲାଗ୍ବାର୍।
ହୋମଯଜ୍ଞ ଏବଂ ଚଣ୍ଡୀପାଠ ଭିତରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ କେବଳ ସମ୍ବଲପୁରବାସୀଙ୍କ ପାଇଁ ଖୁସି ନୁହେଁ, ପୁରା
ଇଟା କେନ୍ ଗଲେ ଲୋ?
ନାଇଁ ଜାଣିପାରତି କେନ୍ ପୁରା କେତେ ଲୋକ ହେନ୍ତା ଜାଣିପାରମା ଦେଖ ତ।
ଓଡ଼ିଶାବାସୀଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରି ରହିଥିଲେ,
ତମର ନାନୀ ଟା ଯାହା ତ ଦବ କରୁଛନ୍।
ନାଇଁ ଦିଶବା।
ମା ସମଲେଇ ପ୍ରକଳ୍ପ ସମଲେଇ ପ୍ରକଳ୍ପ ଯଜ୍ଞସ୍ଥଳରେ ବର୍ତ୍ତମାନ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଇଁ କାଁ ବୋଲଛେ କେନ୍ତା କାଇଁ ମାଇ ବାଗି ଲୋକଟେ ମାଝିଟେ ବୋଲଛେ। ନାନୀ ପଚାରେ ତୋର ନାନୀ ବୋଲୁଛି।
ହୋମଯଜ୍ଞ ଏବଂ ଚଣ୍ଡୀପାଠ ଆରମ୍ଭ ହୋଇଛି। ପୁରା ପରିବେଶ ବର୍ତ୍ତମାନ ସମୟରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଯେଉଁ ପ୍ରକଳ୍ପକୁ ସମସ୍ତେ ଅନାଇ ରହିଥିଲେ, କାରଣ ଭକ୍ତଙ୍କ ପାଇଁ ଅନେକ ସୁବିଧା ଆଣିଦେବ, ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ରହୁଛି ଏବଂ ମନ୍ତ୍ରଧ୍ୱନିରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।
ଆରେ ଆରେ। ସୁନିତା ଥିଲା ମା ରେ ବୋଲବା। ଏଇଟା ଏନ୍ତା କରୁଥିଲା ନା ଦେଖ ତ କାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞସ୍ଥଳରେ
ଜାନି ବି ନାଇଁ ପାରବ।
ପୁରା ବିଲକୁଲ ଜାନି ନାଇଁ ହେବାର୍ ଟୋଟାଲି।
ବର୍ତ୍ତମାନ ସମୟରେ ରହିଛନ୍ତି।
ଆମେ ଦେଖିଲା ଲୋକ ନାଇଁ ଜାନିପାରୁଛୁଁ।
ଯେଉଁ ମୁହୂର୍ତ୍ତକୁ ସମସ୍ତେ ଚାହିଁ ରହିଥିଲେ, ସେ ମୁହୂର୍ତ୍ତ ଆସି ପହଞ୍ଚିଛି।
ଯେନ୍ ଭାଙ୍ଗିଥିଲା ବେଳେ ଦେଖିଛୁ ଏ ସବୁ ସମାନ କେନ୍ତା ଜାଣିବୁ?
ଲୋକାର୍ପିତ ହୋଇସାରିଛି ମା
କେନୁ ଜାଣୁଛୁ?
ହଁ, ସେ ବେଲକେ ଯେନ୍ ଯାଇଥିଲା ଭାଙ୍ଗିଥିଲେ ନା।
ସମଲେଇଙ୍କ ପ୍ରକଳ୍ପ।
ଦେଖିଥିଲି ଏନ୍ତା ସବୁ ଉଠେଇଦେଲା ଦେଖ ଏନ୍ତା ବନାବାର୍ ଲାଗି।
ପାଇଁ ଅନେକ ସୁବିଧା କେନ୍ଦ୍ର ରହିଛି। ପୂଜକଙ୍କ ପାଇଁ ବିଶ୍ରାମାଗାର, ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦେଖ ସବୁ ଜିନିଷ
ସୁରକ୍ଷା ବ୍ୟବସ୍ଥାକୁ ଆଜି ପାଇଁ କଡ଼ାକଡ଼ି କରାଯାଇଥିବା ବେଳେ ପୂର୍ବରୁ ଭକ୍ତମାନେ ସେଠି ଯେମିତି ହଇରାଣ ହେଉଥିଲେ, ହୁଏତ ଆଉ
ଯଦି ସେ ସୁବିଧା କରିଦେଇଥିବେ ବେଲେ
ସୁବିଧା କରିଦେଲେ ସୁବିଧା ହେବା ସବୁ।
ହଇରାଣ ହେବେନି, କାରଣ ଗୋଟେ ଏହି ପ୍ରକଳ୍ପ ମାଧ୍ୟମରେ ଅଗଣିତ
ବିହା ଦାନ କଲେ ନି କେଁ?
ନବୀନ ପଟ୍ଟନାୟକ କେତେ ଚାଲବା ଗାଡ଼ି ଥିଲା
ଭକ୍ତଙ୍କୁ ଅନେକ ସୁବିଧା ସୁଯୋଗ
ଦେଖ ପାୱାର କେତେ
ବୁଢ଼ା, ହଁ, ବୁଢ଼ା ହେଇଗଲାନ କେଁ।
ଯଜ୍ଞ ମଣ୍ଡପରେ ନାରାୟଣଙ୍କର ଦର୍ଶନ ଏବଂ ମାଙ୍କର ସପ୍ତଶତୀ ଚଣ୍ଡୀ
ବୁଢ଼ା ବୁଢ଼ୀ ବୁଢ଼ା କିଏ ବନୁନା ଦେଖ।
ଆଉ ବୁଢ଼ୀ ବୁଢ଼ା ମରିଗଲା ବାପା ଖାଲି ରଖମି ବାପା।
ପାଠକୁ ଶ୍ରବଣ କରିବା ପରେ ଏବେ ପ୍ରକଳ୍ପର ଅନ୍ୟ ଏକ ଦୃଷ୍ଟାନ୍ତ ଯାହାକୁ ଆମେ ପୁଷ୍କରିଣୀ ବୋଲି କହୁଛେ ଏବଂ ସେ ପୁଷ୍କରିଣୀର ଯୋଉ ଭବ୍ୟ ଦିବ୍ୟ ସ୍ୱରୂପ ଆମେ ଆକାଶ ମାର୍ଗର ଚିତ୍ରରୁ ଆପଣମାନେ ଅନୁଭବ କରୁଛନ୍ତି।
ଝିଝିରା ବନବା ଦେଖ। ଶୋଇଲା ଶୋଇଲେ ହଁ ବୋଲବା।
ଯୋଉ ପୁଷ୍କରିଣୀ ଗୋଟେ
ହେନ୍ତା ଥିଲା ତ।
ଏଇଟା ସେଇଟା କେନ୍ କଲ ସେ ପାର୍କ ଯେନ୍ ଥିଲା।
ସମୟରେ ଅବହେଳିତ ଥିଲା, ସେ ପୁଷ୍କରିଣୀର ଏବେ
ହଁ, ସେ ବନ୍
ନା। ବନ୍ଦ।
ଯାହାକୁ ଆମେ କହିବା ସୌଷ୍ଠବ ଏବଂ ସେ ସୌଷ୍ଠବଟା ଏତେ ଆନନ୍ଦଦାୟକ ହେଇଛି ଏବଂ ଏତେ ରମ୍ୟ, କମନୀୟ ହେଇଛି।
ଯେନ୍ ସେ ମା ଯେନ୍ ସେଟା ଜନା ଯାଇଥିଲେ କେତେ ସୁନ୍ଦର ସଜେଇଛନ୍। ହେଟା ଠିକ୍ କହୁଛ ରେ ନାନୀ, ଏ ପାର୍କ ହେଟା।
ସେ ପୁଷ୍କରିଣୀକି ଦେଖିଲେ ମନ ଲାଖି ଯାଉଛି ସତେ ଯେମିତି ଇଏ
କେତେ ଲୋକ ଆସୁଛନ୍।
ଲାଖି ଯାଉଛି।
ସାଧାରଣ ପୁଷ୍କରିଣୀ ନୁହେଁ, ମାଙ୍କର ପ୍ରକୃତ
ଯେନ୍ ଯିବା କେ ଆସିମି ବୋଲବା ସମଲେଇ ମନ୍ଦିର ନା ଚକି ଯିବା।